ସରକାରଙ୍କ ମାଳମାଳ ଯୋଜନା ଭିତରେ ହଜିଯାଇଛି ଏହି ଅଧ୍ୟୁଷିତ ଆଦିବାସୀ ଗାଁ। ଇଏ ହେଉଛି ସରକାରଙ୍କ ବାସ୍ତବିକ ବିକାଶର ନଗ୍ନ ଚିତ୍ର, ଯେଉଁଠାରେ ସରକାରଙ୍କ 5T ଠାରୁ ଆରମ୍ଭ କରି ମୋ ସରକାର ସବୁ ଏଠାରେ ଫେଲ୍ ମାରିଛି। ସରକାରଙ୍କ ନଜର ଆଡ଼ୁଆରେ ରହିଛି ଏହି ଆଦିବାସୀ ଇଲାକା। ଏହା କୌଣସି ଦୁର୍ଗମ ଅଞ୍ଚଳର ଦୃଶ୍ୟ ନୁହେଁ। ଏହା ହେଉଛି ଖୋର୍ଦ୍ଧା ଓ ନୟାଗଡ଼କୁ ସଂଯୋଗ କରୁଥିବା 57 ନମ୍ବର ଜାତୀୟ ରାଜପଥ ଠାରୁ ମାତ୍ର 8 କିଲୋମିଟର ଦୂର ରଣପୁର ବ୍ଲକର ସିନ୍ଦୁରିଆ ଗାଁ। ଏଠାରେ ବାସ କରନ୍ତି 11 ପରିବାରର 40 ଜଣ ସଦସ୍ୟ। ଦେଶ ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ବି ଏମାନଙ୍କ ପାଖରେ ନା ଅଛି ରହିବା ପାଇଁ ପକ୍କା ଘର ଖଣ୍ଡେ, ନା ଗମନାଗମନ ପାଇଁ ରାସ୍ତା। ସରକାରଙ୍କ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ପାହାଡ଼ ପର୍ବତ ଘେରା ଜଙ୍ଗଲ ମଧ୍ୟରେ ଅନ୍ଧାରୀମୂଳକ ଭାବେ ଜୀବନ ବିତାନ୍ତି ଏଠାକାର ଆଦିବାସୀ। ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏମାନଙ୍କ ପାଇଁ ବହୁ ଉର୍ଦ୍ଧ୍ୱରେ। ଏମାନଙ୍କୁ ସ୍ପର୍ଶ କରିପାରିନି ଆଧୁନିକ ସଭ୍ୟତାର ଚାକଚକ୍ୟ ପରିବେଶ। ସବୁଠୁ ଦୁଃଖର ବିଷୟ, ଯଦି କୌଣସି ମହିଳାଙ୍କ ପ୍ରସବ ବେଦନା ହୁଏ, ତେବେ ଗାଁକୁ ରାସ୍ତା ନଥିବାରୁ ମେଡିକାଲ ଯିବାକୁ ଆମ୍ବୁଲାନ୍ସ ଗାଁ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଗାଁକୁ ପ୍ରବେଶ ପୂର୍ବରୁ ଏକ ଲମ୍ବା ଫଳକ ଦେଖିବାକୁ ମିଳେ, ଯାହା ହେଉଛି ବାହ୍ୟ ମଳମୁକ୍ତ ଗାଁ। କିନ୍ତୁ ଏଠାରେ କୌଣସି ଘରେ ପାଇଖାନା ଦେଖିବାକୁ ମିଳେ ନା। ସରକାରଙ୍କ ବିକାଶମୂଳକ ଯୋଜନା ସତେ ଯେପରି ଏମାନଙ୍କ ପାଇଁ ଏକ ପ୍ରହସନ। ଏନେଇ ଖବର ସଂଗ୍ରହ କରିବାକୁ ଯିବାବେଳେ ଆମେ ରଣପୁର ବ୍ଲକର କଂଗ୍ରେସ ସଭାପତି ପ୍ରସନ୍ନ ସାମନ୍ତରାୟ ସହ ସାକ୍ଷାତ କରିଥିଲୁ ଏବଂ ଏହି ଗ୍ରାମର ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲୁ।
ପ୍ରସନ୍ନ କୁମାର ସାମନ୍ତରାୟ, ରଣପୁର ବ୍ଲକ କଂଗ୍ରେସ କମିଟି ସଭାପତି। ଆପଣମାନେ ଆଜି ଗଣମାଧ୍ୟମ ଆଗରେ ଆମେ କହି ରଖିବାକୁ ଚାହୁଁଛୁ ଯେ 7 ଦଶନ୍ଧି ବର୍ତ୍ତମାନ ଦେଶ ସ୍ୱାଧୀନତାର ପୁରିବାକୁ ବସିଲାଣି। ହେଲେ ବର୍ତ୍ତମାନ ଆମ ଆଜି ଓଡ଼ିଶାର ଏ ଯେଉଁ ରଣପୁର ବ୍ଲକ ସୁରକାଡ଼ି ପଞ୍ଚାୟତ, ଏଠି ଗୋଟେ ଗାଁ ଅଛି ଯାହାକି ମାନେ ସିନ୍ଦୁରିଆ। ଦେଖନ୍ତୁ, ଏଠାରେ ନା ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ସରକାର ଏଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଆଉ ଏଠି ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ ପ୍ରଶାସନ। ଏଠି ଆମେ ଆଜି ଆପଣମାନଙ୍କ ଆଗରେ କହି ରଖିବାକୁ ଚାହୁଁ ବା ଏ ଓଡ଼ିଶାବାସୀଙ୍କ ଆଗରେ କହି ରଖିବାକୁ ଚାହୁଁଛୁ ଯେ ଦେଖନ୍ତୁ, ଆମ ପ୍ରଶାସନ 20 ବର୍ଷ, 21 ବର୍ଷ ଶାସନ ଏଠି ପୁରିବାକୁ ବସିଲାଣି। ତ ଆମ ନବୀନ ସରକାର ହୁଅନ୍ତୁ ବା ଆଜି ମୋଦି ସରକାର ହୁଅନ୍ତୁ, କ'ଣ ସେମାନେ ଆଜି ସେମାନେ ଯେଉଁ ଆଜି ବାହାଦୁରୀ ବା ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ସବୁ କରିଛୁ, ବର୍ତ୍ତମାନ ଏଠି କ'ଣ କରିଛନ୍ତି ଆପଣ ତା'ର ନଗ୍ନ ଚିତ୍ର ବା ବର୍ତ୍ତମାନ ଆମେ ଏଇ ଗାଁକୁ ଦେଖିଲେ ଜାଣିପାରିବେ ଯେ ଓଡ଼ିଶାର ଉନ୍ନତି କିଭଳି ଭାବରେ ହେଇଛି।
ତେବେ ଏଠି ପ୍ରଶ୍ନ ଉଠେ, କାହା ସ୍ୱାର୍ଥରେ ସରକାରଙ୍କ ମାଳମାଳ ଯୋଜନା? କ'ଣ ପ୍ରଶାସନ ପାଖରେ ଏହି ଗାଁ ବିଷୟରେ ଖବର ନାହିଁ, ନା ସବୁ ଜାଣିଶୁଣି ପ୍ରଶାସନ ଆଖି ବୁଜିଦେଇଛି? ଏଠାକାର ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନାହିଁ।
ଚାଳ ଘର ତ ଦେଖୁଛ ହେଇଛି, ଆଉ ଘର ଦ୍ୱାର ନାହିଁ, ପାଣି ଗଳୁଛି ଘରେ, ରାତିରେ ଶୋଇବା ପାଇଁ ହଇରାଣ, ଆଉ ବାଟ ରାସ୍ତା ସବୁ ହଇରାଣ।
ରାସ୍ତାଘାଟ ଆଜ୍ଞା କିଛି ନାହିଁ, ଘର ଦ୍ୱାର ବି କିଛି ନାହିଁ। ସରକାର ସରପଞ୍ଚ ହେରିକା ଆସିକି କହୁଛନ୍ତି ଘର ଦେବେ ଦେବେ ବୋଲି, କିଛି ଦେଉନାହାନ୍ତି। ଘର ଦ୍ୱାର କିଛି ନାହିଁ। ଆମେ ବହୁତ ସମସ୍ୟାରେ ଆଜ୍ଞା ଯିବା ଆସିବା, ମାନେ ଗାଁକୁ ରାସ୍ତାଘାଟ ଯୋଗୁରୁ ଗୋଟେ ଗାଡ଼ି ଆସିପାରୁନି, ଗୋଟେ ଆମ୍ବୁଲାନ୍ସ ବି ଜରୁରୀକାଳୀନ ହେଲେ ବି ଆସି ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଏଥିପାଇଁ ଆମକୁ ରାସ୍ତାଘାଟ ପାଇଁ ସୁବିଧା ଟିକେ ସୁଯୋଗ ଦିଅନ୍ତୁ ଆଜ୍ଞା। ଆଉ ଘର ଦ୍ୱାର ଟିକେ ପକ୍କା ଉପରେ ଆପଣ ବ୍ୟବସ୍ଥା କରନ୍ତୁ ଆଜ୍ଞା।
ତେବେ ବାକି ରହିଲା, କେବେ ଏହି ଗାଁ ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ୁଛି ଏବଂ ଏମାନଙ୍କର ସମସ୍ୟାର ସମାଧାନ ହେଉଛି। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।